ଏଭ୍ରିୱାନ୍, ନମସ୍କାର, welcome back to my channel Lori Chhotray. ଏବେ ଆମେ ଚାଲିଲୁ କୁଆଡ଼େ, ଆପଣମାନଙ୍କୁ ଦେଖେଇବି। ସେ ଷ୍ଟାର୍ଟ କରିଦେଲା ନା? ଆରେ ବା, ତୁ ତ ବାବାକୁ ବସେଇକି ନେଇଯା। ମୁଁ ଯିବି ଯିବି। ଆଉ ଏବେ ଆମେ ଯାଉଛୁ, ଆକ୍ଚୁଆଲି କଟକ ଯାଉଛୁ, ମାନେ କଟକର ଦହିବରା ଖାଇବା ପାଇଁ ଯାଉଛୁ। ମାନେ ସ୍ପେଶିଆଲି ମୋ ସ୍ୱାମୀଙ୍କର ଇଚ୍ଛା ଥିଲା କଟକ ଦହିବରା ଖାଇବାର। ଆଉ ଆମେ ଆଜି ଯାଉଛୁ କଟକର ଦୁଇଟା ବେଷ୍ଟ ଦହିବରା ଖାଇବା ପାଇଁ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ତା'ର ଟେଷ୍ଟ କେମିତି ଥିଲା, ମାନେ ଆମେ ତ ଫାର୍ଷ୍ଟ ଟାଇମ୍ ଯାଉଛୁ, ତା'ର ଟେଷ୍ଟ କେମିତି ଥିଲା ଆଉ ତା'ର ପ୍ରାଇସ୍ ଆଉ କ୍ୱାଣ୍ଟିଟି କ'ଣ କେମିତି ଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ। ଆମେ ଫାଷ୍ଟ ଯିବା କୃଷକ ବଜାର, ଯେଉଁଟା ଦେଉଳ ସାହି ଛକ ପାଖରେ ଅଛି। ତ ସେଇଠିକୁ ଯିବା ଫାଷ୍ଟ। ଆଉ ଏବେ ଆମେ ଆସିକିନା ଦେଖନ୍ତୁ ପହଞ୍ଚିଗଲୁଣି କୃଷକ ବଜାରରେ। ତ ଏଇଠି ଅଛି ବାବୁଲା ଦହିବରା, ଯେଉଁଟାକି ବହୁତ ଫେମସ୍, ଆଉ ସେ ଦିଲ୍ଲୀରେ ବି ପ୍ରାଇଜ୍ ପାଇଥିଲେ, ମାନେ ଫାଷ୍ଟ ପ୍ରାଇଜ୍ ପାଇଥିଲେ। ତ ଚାଲନ୍ତୁ, ଫାଷ୍ଟ ଆମେ ବାବୁଲା ଦହିବରା ଟେଷ୍ଟ କରିବା, ତାପରେ ଆଉ ଗୋଟେ ଦହିବରା ଯିବା ଟେଷ୍ଟ କରିବା।
ମାନେ ଫୁଲ୍ ଗୋଟେ।
ଲାଇଟ୍ ଅଛି ବଢ଼ିଆ। ଆଉ ଏଇଠି ଦହିବରାର ପ୍ରାଇସ୍ ଥିଲା, ହାଫ୍ ଦହିବରାର ପ୍ରାଇସ୍ ଥିଲା 40 ରୁପିଜ୍ ଆଉ ଫୁଲ୍ ଦହିବରାର ପ୍ରାଇସ୍ ଥିଲା 50 ରୁପିଜ୍। ଆଉ କ୍ୱାଣ୍ଟିଟି ବି ବହୁତ ବଢ଼ିଆ ଥିଲା ଆଉ ବହୁତ ଲୋକ ବି ସେଇଠି ଖାଉଥିଲେ ଆଉ ବହୁତ ଗହଳି ବି ଥିଲା। ଆପଣମାନଙ୍କୁ ଦେଖେଇବି। ଏବେ ଟାଇମ୍ ହେଇଛି 7:30। ଆଉ ଦେଖନ୍ତୁ କେତେ ଲୋକ ଅଛନ୍ତି। ମାନେ ସନ୍ଧ୍ୟା 7:30 ବେଳକୁ ଆମେ ଯାଇଥିଲୁ, 6ଟାରୁ ବାହାରିଥିଲୁ, ତ ସେଠି ପହଞ୍ଚୁ ପହଞ୍ଚୁ 7ଟା 7:30 ହେଇଗଲା। ତ 7:30 ବେଳକୁ ଦେଖନ୍ତୁ ଏତେ ଲୋକ ଅଛନ୍ତି, ତ ଦିନବେଳେ ଆହୁରି ବହୁତ ଲୋକ ଥିବେ ବି।
ଡବଲ ଖୋଲା କରେ।
ଗୋଟେ ରାଗ ଟୋଟାଲ ଦେବେନି ଭାଇ, ତିନିଟା ଗୋଟେ ଟୋଟାଲ।
ଭାଇ, ଗୋଟେ ଫୁଲ୍, ଗୋଟେ ଫୁଲ୍।
ଖାଇଲେ?
ହଁ। ଦହିବରା ଖାଇବୁ। ହଁ।
ଆଉ 300 ମିଟର ଗଲା ପରେ।
ଆଉ ସତୀ ଚଉରାଠୁ 300 ମିଟର ଗଲା ପରେ ନୁହେଁ, ସିଧା ଯାଇକିନା ଆପଣ କୃଷକ ବଜାରରେ, ଦେଉଳ ଛକ କୃଷକ ବଜାରରେ ଯାଇକିନା ପାଇବେ ବାବୁଲା ଦହିବରା। ଆୱାର୍ଡେଡ଼ ଇନ୍ ଦିଲ୍ଲୀ ନା? ଦିଲ୍ଲୀରେ ସେ ଆୱାର୍ଡ଼ ପାଇଛନ୍ତି ନା, ଫାଷ୍ଟ ଆୱାର୍ଡ଼, ଫାଷ୍ଟ ପ୍ରାଇଜ୍। ଭଲ ଲାଗୁଥିଲା ତ, ଟେଷ୍ଟ ଥିଲା ନାଇଁ କି? ଟେଷ୍ଟି ଥିଲା। ତାପରେ 50 ଟଙ୍କାକୁ ବି ମାନେ କିଛି ଖରାପ ନାହିଁ, ମାନେ 50 ଟଙ୍କାକୁ ବି ସେ ପୁରା ଭରା ଭରା କିନା ଦେଇଛି ସବୁ ବରା ଫରା, ଘୁଗୁନି ଫୁଗୁନି।
କନିକା ଦହିବରା।
ହଁ, let's go for Kanika ଦହିବରା। କନିକା ଛକର ଦହିବରା। ମୁଁ କହୁଛି ବା, କନିକା ଛକର ଦହିବରାକୁ ଆମେ ଯାଉଛୁ ବା ବର୍ତ୍ତମାନ। We are going to now eat. କଟକରେ ମାନେ ସବୁ ଜିନିଷ ରେଟ୍ ହେଉଛି, ମାନେ ନର୍ମାଲ ମଣିଷ ରହିପାରିବ ଆରାମସେ, କିନ୍ତୁ ଭୁବନେଶ୍ୱରରେ ସବୁ ହାଇଫାଇ ଲୋକ ଅଛନ୍ତି, ହାଇଫାଇ ପ୍ରାଇସ୍ ସବୁ। କଟକରେ ନର୍ମାଲ ରେଟ୍ ସବୁ। କଟକରେ ସବୁ ଜିନିଷ କମ୍ ପଇସା ଭୁବନେଶ୍ୱର ଅପେକ୍ଷା।
ଏଇଠି ଭଲ ମିଠା ମିଳେ।
ମିଠା ଖାଇବା, ଆଉ ଏତେ ବାଟ ଆସିଛେ ମାନେ ମିଠା ଖାଇବା, ଦହିବରା ଖାଇବା, ଆଉ ଯାହା ଯାହା ଫେମସ୍ ଜିନିଷ ଅଛି ଖାଇବା।
ଏଇଠି କଟକର ସବୁଠୁ ବେଷ୍ଟ ମିଠା ଷ୍ଟଲ୍ କହିଲେ ବି ନଚଳେ।
କୋଉଟା?
ଆଗରେ।
ବେଷ୍ଟ ମିଠା ଷ୍ଟଲ୍, ଚାଲ। କ'ଣ ଆଜି ନୁହଁ, ବର୍ଷା ହେଇଛି ତ, ତାପରେ ବି କଟକରେ ଯେଉଁ ପରିଷ୍କାର ପରିଚ୍ଛନ୍ନ ଏରିଆଟା, that's Y ପୋକ ଗୁଡ଼ା ସବୁ ମାଡ଼ ହେଉଛନ୍ତି। ତ ଆମେ ଏବେ ଯିବା ଡାଇରେକ୍ଟ ସବୁଠୁ ବେଷ୍ଟ ମିଠା ଷ୍ଟଲ୍କୁ କଟକର, ମୋ ସ୍ୱାମୀଙ୍କ ହିସାବରେ ନା ସମସ୍ତଙ୍କ ହିସାବରେ। ଆଉ ତାପରେ ଆମେ ଆସିଥିଲେ ବୋଧେ ଏଇପଟେ ଥରେ, କୁଆଡ଼େ ଆସିଥିଲେ ଆମେ ଏଇପଟେ ଥରେ ନା? ନା, ଆମେ ବାରବାଟୀ ଷ୍ଟାଡ଼ିୟମ୍ ତ ମୁଁ ଜମାରୁ ଆସିନି। ମୁଁ ଛୋଟବେଳେ ଆସିଥିଲି ମୋ ସାନମାମୁଙ୍କ ସାଙ୍ଗରେ, ବହୁତ ଛୋଟଟେ ହେଇଥିଲି। ଓହୋ, ତ ବାରବାଟୀ ଷ୍ଟାଡ଼ିୟମ୍ ଯିବା ବାଟରେ ଭଗବାନ ସାହୁ ସୁଇଟ୍ସ ଆଣ୍ଡ ରେଷ୍ଟୁରାଣ୍ଟ। ଓ, ଏଇଠୁ ମିଠା ନେବା। ଚାଲ ଚାଲ, let's go for your famous ମିଠା। ତାପରେ ଆମେ ଆସିଥିଲୁ ଭଗବାନ ସାହୁ ମିଠା ଷ୍ଟଲ୍ରୁ କିଛି ମିଠା ନେବା ପାଇଁ। ତ ମୋର ଫେଭରେଟ୍ ହେଉଛି ଗୁଲାବଜାମୁନ ଆଉ ତାଙ୍କର ଫେଭରେଟ୍ ହେଉଛି ପେଡ଼ା। ତ ଆମେ ଦୁଇ ଜଣ ଯାକ ଦୁଇଟା ଟେଷ୍ଟ କଲୁ କି କେମିତି ଲାଗୁଛି, ତାପରେ ନେବା। ଆଉ ମୁଁ ଟେଷ୍ଟ କରି ସାରିଲା ପରେ ଆପଣମାନଙ୍କୁ କହିବି।
ଖାଇଦେଲେ ଯିବା, ଗାଡ଼ିରେ ବସିଦେଲେ ପଇସା ଦେଇକି ଆସିବା।
ନବନି କିଛି?
ନା, ମୁଁ ଖାଇବିନି।
କୋଉଟା ଖାଅ? ପେଡ଼ା ନେବା ନା? ପେଡ଼ା ଖାଇବା। ତ ଆମେ ପେଡ଼ା ଆଉ ଗୁଲାବଜାମୁନ ଟେଷ୍ଟ କଲା ପରେ ମୋତେ ଗୁଲାବଜାମୁନ ଭଲ ଲାଗିଲାନି ସେତେଟା ବି, ଆଉ ତାଙ୍କୁ ବି ପେଡ଼ା ଭଲ ଲାଗିଲାନି, ତ ଆମେ ଆଣିଲୁନି। ଆଉ ଆମେ ବାସ୍ ଗୋଟେ ଗୋଟେ ଟେଷ୍ଟ କରିକିନା ହିଁ ପଳେଇ ଆସିଲୁ। ଆଉ ତା ଫ୍ରଣ୍ଟରେ ଦେଖନ୍ତୁ, ଗୋଟେ 99ର ମାର୍କେଟ ଥିଲା, ମାନେ ମାର୍କେଟ ବଜାର ଟାଇପ୍ର। ତ ପୁରା ଯାହା ବି ଦେଖୁଛନ୍ତି ତା ଭିତରେ ଜିନିଷ ସବୁ 99, ମାନେ ଘରୋଇ ଜିନିଷଠୁ ଆରମ୍ଭ କରିକି ୟୁଟେନ୍ସିଲ୍ସ, ଡ୍ରେସ୍, ଯାହା ମାନେ ସବୁ କିଛି ତା ଭିତରେ ପାଇପାରିବେ। ଆଉ ପୁରା 99ରେ ଯାହାର ଦରକାର ଅଛି, ସେମାନେ ଯାଇକିନା ଭଗବାନ ସାହୁ ଯେଉଁ ମିଠା ସୁଇଟ୍ ଷ୍ଟଲ୍ ଅଛି, ସେଇ ତା ଫ୍ରଣ୍ଟରେ ଆଣି ଦେଖିବେ, 99ରେ ସବୁ କିଛି ମିଳୁଛି, ଯାହା ବି ଆପଣ ଆଣିପାରିବେ ତା ଭିତରେ 99, 99, 99 ହିଁ ଥିଲା। ତ ଆମେ ଭାବିଲୁ କି ଚାଲ ଦେଖିବା, 99ରେ ଏତେ ବଢ଼ିଆ ମାନେ କମ୍ ପ୍ରାଇସ୍ରେ ସବୁ ଜିନିଷ ମିଳୁଛି, ତ ଦେଖିବା କ'ଣ ଆଣିବା। ତାପରେ ଆମେ ଯାଇଥିଲୁ ଆଉ ଦେଖନ୍ତୁ କ'ଣ କ'ଣ ଆଣିଲୁ।
ଦେଖନ୍ତୁ, ଏଇଠି ବହୁତ ଡିଜାଇନ୍ ଚପଲ ଥିଲା, ସବୁର ପ୍ରାଇସ୍ ହେଉଛି 99। ଆଉ ତ ବହୁତ ଜିନିଷ ଥିଲା 99 ରୁପିଜ୍ରେ, ବହୁତ ବଢ଼ିଆ ଲାଗୁଥିଲା। ବ୍ୟାଗ୍ ଗୁଡ଼ା ବି 99 ଥିଲା। ଇଚ୍ଛା ହେଉଥିଲା ସବୁ ଆଣିବାକୁ, କ'ଣ ଆଣିବୁ, ସବୁ ତ ଅଛି ଘରେ। ଆଉ ସେଥିପାଇଁ କିଛି ଆଣି ଇଚ୍ଛା ତ ଥିଲା ସବୁ ଆଣିବାକୁ, କିନ୍ତୁ ଆଣିଲିନି।
ଯୋଉ ବି ଜାଗାକୁ ଗଲି କଟକର, ମାନେ ମତେ ସବୁଆଡ଼େ ଖାଲି ମାନେ ଡ୍ରେନ୍ ଦେଖାଯିବ।
ଖାଲି ଦୁଇଟା ମୁଁ ଗୋଟେ ବକ୍ସଟେ ଆଣିଲି। ଆଉ ସେ ଗୋଟେ କ'ଣ ତାଙ୍କର ସ୍କ୍ରୁ ଟାଇପ୍ର କ'ଣ ଜିନିଷ ଆଣିଲେ, ସେଇଟା ବି 99 ଥିଲା।
ମୁଁ ଜାଣିନି କ'ଣ ପାଇଁ। ଅଫିସିଆଲି ମେସ୍ କଟକ ଅଫିସିଆଲି ମେସ୍ କଟକ ଲେଖା ହେଇଛି।
ତ ଆଣିକିନା ଆମେ ଆସିଲୁ ପୁଣି ଆଉ ଗୋଟେ ଦହିବରା ଟେଷ୍ଟ କରିବା ପାଇଁ।
ମାନେ ଖାଲି ଡ୍ରେନ୍। କାହିଁକି କେଜାଣି ଆଜି ଏତେ ଦହିବରା ଖାଇବା ମନ ଅଛି, ମୁଁ ଜାଣିନଥିଲି।
ଈଶ୍ୱର, ଇଏ ହେଉଛି ଈଶ୍ୱର, ଆଉ ଗୋଟେ ଈଶ୍ୱର।
ଓକେ।
ଆରେ ହାତ ଆଣ ଯାଇକି।
ତମେ ଯାଅ। ଦହିବରା ଦେଲ। ଭାଇନା, ମତେ ଗୋଟେ ହାଫ୍ ଦେବେ।
ଗୋଟେ
ହାଫ୍।
ଆମେ ଏବେ ଖାଇବା ଈଶ୍ୱର ଭାଇନାଙ୍କର ଦହିବରା। ଆଉ ମୁଁ ଆଣିଥିଲି ହାଫ୍। ହାଫ୍ର ପ୍ରାଇସ୍ ଥିଲା 40 ରୁପିସ୍। ବହୁତ ଭଲ ଥିଲା। ଆଉ ତ ଚାଲନ୍ତୁ ତାକୁ ଟେଷ୍ଟ କରିବା, ତାପରେ ମୁଁ କହିବି କେମିତି କ'ଣ ଲାଗୁଛି। ଆଉ ଆମେ 8ଟା ବେଳକୁ ଆସିକିନା ଏଇଠି ଦହିବରା ଖାଇଲୁ। ବହୁତ ଗହଳି ଥିଲା 8ଟା ବେଳକୁ ବି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଟେଷ୍ଟ କରିକିନା କହିବା କେମିତି କ'ଣ ହେଇଛି।
ନିଅ। ଏଇଟା ହେଉଛି ବିଜୁ ପଟ୍ଟନାୟକ ଛକ, ଦ ଷ୍ଟ୍ରିଟ୍ ବର୍ଗର। 100 ଟଙ୍କାରେ ଆମେ ଗୁପଚୁପ୍ ଖାଇଦେବୁ ଆମେ ତ।
ଦିଟା ଦହିବରାରେ ଆମ ପେଟ, ମୋ ପେଟ ଫୁଲ, ତମେ ଖାଇ।
ମୋ ପେଟ ବି ଫୁଲ ତ, ମୋ ପେଟ ପୁରା ଫୁଲ।
ଶାନ୍ତି।
ଶାନ୍ତି ନା? ଦହିବରା ଖାଇକି ମୋ ସ୍ୱାମୀ ହେଉଛନ୍ତି ଶାନ୍ତି। ହଁ।
100 ଟଙ୍କାରେ ମିଳୁଛି।
ହଁ।
120 ଟଙ୍କା, 130 ଟଙ୍କା, 150 ଟଙ୍କା।
ହଁ, ଆଉ ବର୍ତ୍ତମାନ ଆମେ ସବୁ ସପ୍ତାହରେ ଆସିବୁ କଟକ ଦହିବରା ଖାଇବାକୁ।
ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ ଜଣାଇବେ। ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you for watching. See you in my next video. Bye.